ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର SR Mangaraj. ମୁଁ ଆଜି ବାହାରିଛି ରାମଚଣ୍ଡୀ ଯିବା ପାଇଁ। ସେଠି ଆମେ ଫିଷ୍ଟ କରିବୁ ଆଉ ବୁଲାବୁଲି କରିବୁ। ଏବେ ବାହାରୁଛୁ, କେମିତି ଗଲେ କ'ଣ ସବୁ ଆପଣମାନେ ଦେଖିବେ। ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖିବେ। ଚାଲନ୍ତୁ, ଆଜି ବହୁତ ସାରା ମସ୍ତି ହେବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲ ଯିବା। ଆମେ ଏବେ ବାହାରି ସାରିଛୁ ଯିବା ପାଇଁ।
ଜାଳ ଭାଙ୍ଗି ନେଇ ଯାଉଛନ୍ତି କେମିତି?
ଏଇଟା ହେଉଛି ଆମର ଫିଷ୍ଟ ପ୍ଲେସ୍, ରୋଡ଼ ସାଇଡ଼୍ରେ, ସମୁଦ୍ର କୂଳରେ। ଏଠି ଗୁଡୁ ଆଉ ସୁଇଟି କାମରେ ଲାଗିଗଲେ। ଭଲ ଲୋକ। ଇଏ ହେଉଛି ଅମନ। ଅମନ, ମୁଁ ଦେଖା ୟା ରେଡି। ସୁଇଟ୍ର ଘରେ ବି କାମ, ବାହାରେ ବି କାମ, ସବୁବେଳେ କାମରେ ଲାଗିଥାଉ।
ଏମିତି ଛୁରୀ ଜାଗାରେ ଦାଢ ବି ନାହିଁ।
ମିକୁ। ଯାଉନି ବେ। କାମୁଡ଼ା କାମୁଡ଼ା ଏଠି ହୁଅନି, ଆଗ ଚୋପା ଛଡ଼ା ତାପରେ। ସେଠି ଅଙ୍କଲ ଚୁଲି ବନେଇବାରେ ଲାଗିଛନ୍ତି। ଗ୍ୟାସ୍ ଆସିଛି, ଗୋଟେ ଚୁଲି ବି ଲାଗିବ।
ପାଣି ଆଣିବା ପାଇଁ।
ଏପଟେ ସମୁଦ୍ର। ପାଣି ବୋଟଲ ଅଛି ବା।
ପାଣି ବୋଟଲ ଆଣୁନ।
ଇଏ ହେଉଛନ୍ତି ମିଷ୍ଟର ଦେଶୀ ରାଇଡର, ଆମଠୁ ବଡ଼ ବ୍ଲଗର, ବଡ଼ ଲୋକ, ବେଶୀ ଫଲୋଅର୍ସ, ତମର ସବସ୍କ୍ରାଇବର ବହୁତ ନା କେଜାଣି। ଏଠି ହଉଛି, ଇଏ ହଉଛନ୍ତି କିଏ? ରିତେଶ ମଙ୍ଗରାଜ।
ସନ୍ଧ୍ୟାବେଳେ ଆସିବ, 2 ଘଣ୍ଟା ବସିବ, ଶାନ୍ତି।
ହଁ।
କୋଉଠି ନାହିଁ।
ଆବେ, ଏଠି ସାଇକେଲ ଥୋଇଛି।
Sweet cycle, sweet cycle. 2 ଘଣ୍ଟା ବସିବ ତ ଥଣ୍ଡା ବା।
ପବନଟା ବି ଏବେ ବି ଥଣ୍ଡା ଲାଗୁଛି ଏତେ ଖରାରେ। ତୋତେ କିଏ ପଚାରିଛି? ଗୁଡୁ, ପିଆଜ କୋଉ ବାଟେ ଗଲା? ଗୁଡୁ, କୋଉ ଯାଇ ଗଲା ତୋ ପିଆଜ?
ପିଆଜ ଥଣ୍ଡା କିଏ ଗୋଟେ ଦେଇଯାଇଛି।
ମିକୁ, ରସୁଣ ଛଡଉଛନ୍ତି। ଏଇ ଗୋଟା କଣ ପକେଇ ଦଉଛୁ ବେ? ଚୋପା ଛଡେଇ କହିଲି ତତେ।
ସେମିତି ତ ଆମେ ବି ପକେଇ ପାରିଥାନ୍ତୁ।
ଅମନି, ଚୁଲି ଜଳୁଛି? ଟିକେ ଉଠିଲ, ମୁଁ ଦେଖେ।
ଏଇ ଚୁଲି କଣ ଚପଲ ପିନ୍ଧି ଯାଉଛି? ହଁ।
ଜଳୁଛି ରେ। ଓଇ, ତୁ ତ ବେଶୀ ଭାବୁଛୁ, ରସୁଣ ଛଡଉନୁ।
ମୁଁ ସବୁ କାମ କରିବି, ଲାଷ୍ଟକୁ ମତେ ଏମିତି କୁହାହବ। ତା ଦେହରେ ପୁଣି ମୋ ଦେହ ଖରାପ, ଗୋଟେ ପେସେଣ୍ଟ କାମ କରାଉଛନ୍ତି, ଏଥିରେ କୋଉଠି ଭଲ କଥା?
ମୁଁ ମିକୁ, ସେଇଠି ବ। ବୋଉ ପଢିଥାନ୍ତା ଏବେ। ମିକୁ, ସେଇଠି ବ।
ତୁ ଅନେଇଲୁ ମା।
ଦେଖିଲା ବେଳକୁ କାମ କରିବାକୁ ପଡୁଛି ନା ମିକୁ?
କି ଅବସ୍ଥା, ଗୋଟେ ପେସେଣ୍ଟକୁ ଆଣିକି ଅଦା ଛେଚାରେ, ଏ ଯୋଉ ରସୁଣ ଛେଚାରେ।
ତ ମୁଁ ଗୋଟେ ଲାଜ ଲାଗୁନି ପେସେଣ୍ଟକୁ?
କି ଥଣ୍ଡା ଦେଖ।
ଅମନି ଆମର ଚୁଲି ଜଳାରେ ବ୍ୟସ୍ତ। ଅମନି ରେଡି।
ଭାଇ ଆଜି ରୋଷେଇ କରିବେ, ଆମେ ଖାଇଲୁ ଆଉ।
ଆଜି ଖାଇପାରିବା ଟି? ମତେ କାହିଁ ଲାଗୁନି।
ବାଉଳି ଭଳିଆ ହେଲାଣି।
ଗୁଡୁ, କଣ କିରେ? ତମର ତ ଖାଲି ଭିତର ଆଡେ ଯିବ ଆଉ।
ସବୁ ପିଆଜ କାଟ।
ହଁ ବା, ତିନିଟା ଯାକ ଶୁଭ, ଗୁଡୁ, ବିଟୁ ସେ ଭିତରେ ଯାଇକି।
କଣ ଚାଲିଛି ସେଠି?
ଆରେ ହେ, ଭିତରେ ମାନେ ମୁଁ ଜାଣି ସାରିଲାଣି କହି। ଆରେ ସେଇ ବିଷୟରେ ଆଲୋଚନା ଚାଲିଛି ନା ତାହେଲେ? ସବୁ ଜାଣୁଛି ଯେ ପଚାରିଲାଣି ଆଉ।
ଖାଲି ମିକୁ ମୁହଁ ଖୋଲୁନି ଆଉ ନା ମିକୁ ରେଡି। ମିକୁ ଆଉ ହାତ କାଟେନି। ଏଇ ଇଏ ଚଷମାଟା କାହାର? ଓମନର?
ଓମନର ଚଷମା, ମୁଁ ଏ ଚଷମା।
ଦେଖାଉଛି କଷ ଦେଖାଉଛି ନା?
ଏଇ ଗୋଟେ ଖାଲି ବାଡ଼ି ଦରକାର ମତେ, କି ଗୋଟେ ବାଡ଼ି ଦିଅ ଧରିକି ଯିବି।
ଡାଇରେକ୍ଟ ପଡ଼ିବ ତଳକୁ।
ସୁଇଟି, ତମର ତ ଖାଲି ଗପ।
ଯା, ଯିଏ ପୁଣି ଫୋନ କରିବ ତା ଫୋନଟା ପୁଣି ଉଠେଇବି ନା ନାଇଁ?
ସୁଇଟି, ତମେ କଣ ସୁନ୍ଦର ଦେଖାଯାଉଛ, ମୋଠୁ ଅଧିକ ସୁନ୍ଦର।
ଥଣ୍ଡା ହେଇଯାଇଛି ତ, ସେଇଥିପାଇଁ ମେଡିସିନ ଫେଡିସିନ ଖାଉଛି।
ସୁଇଟି, କଣ ଗୋରା ଦେଖାଯାଉଛୁ, ତମଠୁ ଗୋରା ନୁହଁ।
ମତେ କିଏ ମତେ କ୍ୟୁଟ୍ କହିଥିଲା ବୋଲି ଆପଣ ଜଳି ପଡି ପାଉଁଶ ହେଇଯାଇଥିଲେ, ଆଜି ମୁଁ ଗୋରା ଦେଖାଯାଉଛି।
ମୁଁ ସେମିତିରେ ବି ସୁନ୍ଦର ହେଲା, କହିବାକୁ ପଡ଼ିବନି।
ରୋଷେଇ କୋଉ ଯାଏଁ ଗଲାଣି? ଏଠି ଆସିକି ଆମେ ବସିକି ଛଡା ଛଡି କରୁଛୁ।
ଆରେ ଅନ୍ କୋଉଟା ଏଇଟା ଏବେ?
ଅନ୍ ଅଛି ବା, ବ୍ଲୁଟୁଥ୍ କନେକ୍ଟ କରୁନୁ।
ଜାଗା ମିଳିଲାନି କୋଉଠି ଫିଷ୍ଟ କରିବାକୁ। ସବୁ ଝାଡ଼ା ବାଡ଼ା।
ନା କଣ?
ମିଭି ମିଭି।
ତ ଏବେ କଣ ଦେଖି।
ଅନ୍ ଅଛି ବୋଧେ, ମୁଁ ଅନ୍ କରିଥିଲା, ଅଫ୍ କଲି।
Oppo A11 Pro on.
ନାଇଁ ବେ, ମିଭି ମିଭି ଦେଖା, ଅଫ୍ ଅଛି, ଅଫ୍ ହେଇଯାଇଛି। ଅନ୍ ହେଲା।
ହଁ ନା କଣ?
ମୋ ପଛପଟେ ଯେମିତି ବଣ।
ବାଲି ହରଚଣ୍ଡୀ ବା ଗଲୁନି ଆଉ। ନା ନା।
ଅମନି।
ଏଠି ଯୋଉ ଇଏ ନା କୋଣାର୍କ।
ସେତିକି ଥାଉ। କି ଘର ଛୁଆ ଆସିକି କଣ କରୁଛ?
ନା, ପୁରୀ ଯିବା।
ପୁରୀ ଠିକ ନାହିଁ।
ଠିକ ନାହିଁ।
ଏଇଠି ତ 3ଟା ବାଜିଗଲାଣି।
ଓମନ ତ ସମୁଦ୍ରକୁ ଦୂରରୁ ଦେଖି ଦେଖି କହୁଛି କେତେ ବଡ ଗାଡିଆ।
ଏ ଓମନ କଣ କହିଲା? ଆଗରେ କଣ ଗାଡିଆଟା ଅଛି ନା କଣ?
ଦେଖେ, ଆମର ସିଆଡେ ଗାଡିଆ ନଥିବ।
ସାଉଣ୍ଡ।
ସମୁଦ୍ର କହୁଛି ମୁଁ କେବେ ଆଇଥିଲି ଆଉ କଣ।
ଓମନି, ଟିକେ ହେଇଯାଉ, ଠିଆ ଠିଆ। ସୁଇଟି, କାମରେ ଯାଅ, କାମରେ ଯାଅ, ଫୋନ ଭାବୁଛ। ଆ ଗୁଡୁ, ତମେ କାଇଁ ନିରାଶ ହେଇଗଲ? ତମେ କାଇଁ ନିରାଶ ହେଇଗଲ? ସୁଇଟି, ତତେ ଗୋଟେ ବାଡି ଦରକାର। ସୁଇଟି, ଗୋଟେ ବାଡି ଦିଅ ବେ। ମତେ ବାଡି ଦରକାର। ପିଟୁ, ମିଷ୍ଟର ଦେଶୀ ରାଇଡର ଏଠି ରୋଷେଇ କରିବାକୁ ଲାଗିଲେଣି। କଣ ତମର ଏତେ ସବସ୍କ୍ରାଇବର, ଲାଭ କଣ? ଚୁଲି ଜାଳି ଲାଷ୍ଟ ରୋଷେଇ କରୁଛ। ଦେଶୀ ରାଇଡର ଭାଇ, ଦେଶୀ ରାଇଡର ଭାଇ, ଟିକେ ଦେଖ। ଦେଶୀ ରାଇଡର ଭାଇ, ବ୍ଲଗର, ଟିକେ ଆଡ଼େ ଅନା। ସମୁଦ୍ର ପୁରା ପାଖରେ ଆମର। ସେଠି ଡଙ୍ଗା ଯାଉଛି। କୋଉଠି? ଏଇଠି, ଏଇଠି। ଖସି ପଡ଼ିବ ବେ ଦିଟା ଯାକ। ଏ ସେଇଠି ଗୋଟେ ଜଣେ କିଏ ଖସିଗଲେ, ଦେଖିବା କେମିତି ଯାଉଛ। ଗୋଡ଼ ପୁରା ପଶି ଯାଉଛି, ଖାଲି ପାଦରେ ଗଲେ ଚଳିବ। ବାଗେଇକି ଯୋଉ କଣ୍ଟା ଫଣ୍ଟା ଅଛି। ବାବା ଆସିବେ।
ଲାଗୁଛି। ହଁ। କ'ଣ କରୁଛ କିରେ ସେଠି? ୱାଓ ଓମନି, ତମେ ଏତେ କାମୁକ କେବେଠୁ? ଜାଳ ଫାଳ ନେଇକି ଆଇଲାଣି। ତମମାନେ ଏଠି କ'ଣ କରୁଛ କିରେ? ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଖାଲି ସେଲ୍ଫି ଆଉ ଖାଲି ସେଲ୍ଫି। ଭାଇ, ମୁଁ କୋଉଠି ପଡ଼ିବି? ବାବା ଟିକେ ଫୋନ କର, କୁଆଡ଼େ ଗଲେ? କି ଖରା ହଉଛି, ସମୁଦ୍ର କୂଳକୁ ଯିବ କ'ଣ? ମୁଁ ଯିବି, ମୁଁ ଗଳି ପଡ଼ିବି ଯଦି। ହମନି, ମୋ ସୁଜରେ ପୁରା ବାଲି। ମାନେ ମୋ ଜୋତାରେ ପୁରା ବାଲି ବସିଗଲା। ଜାଣିଛୁ, ଏଇଠି ନୁହଁ ସମୁଦ୍ର ପାଣି ଆସିକି ଯିବ, ଯୋଉଠି ଏମିତି କଣା ଟାଇପ୍ର ହବ ଫୁଟୁ ଫୁଟୁ ଭଳିଆ, ସେଠି ନୁହଁ ଏମିତି ଖୋଳିବୁ, କଙ୍କଡ଼ା ବାହାରିବ।
ଟାଣ କେତେ ମାଟି।
ହଁ, ଦେଖ କେତେ ଶାମୁକା ହେରିକା ପଡ଼ିଛି। ତେଣୁ ଇଏ କରିବୁ ଏଇଠି ଦେଖ। ମତେ ଏଇଟା ମିଳିଲା। ନାଇସ୍। ଲାଗୁଛି ଯିବାକୁ ହିଁ ଇଚ୍ଛା ହଉନି ଏଠୁ। ଆରେ ପାଣି ନୁହେଁ, ଏଇଠୁ ଆଉ ଆଗକୁ ଆସୁନି। ଏଇ ସେ ବଞ୍ଚିଛି ନା? ଏ ରହ, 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 ତାକୁ ଛୁଁ, ତାକୁ। ଭାଇ, ସେ ବଞ୍ଚିଛି।
କଣଟା ଏଇଟା?
ଏ ସେଇ ଶଙ୍ଖ ତ ଆଉ କଣ?
ଫଟୋ ଉଠା ମିକଇ।
ସେ ବଞ୍ଚିଛି। ୱାଓ।
ଥାଉ କିଛି। ଏଠି ଗୋଟେ, ଏବେ ଏଠି ଗୋଟେ।
ମୁଁ ତତେ ଏଇ ଦେଖ ଦେଖ, ଏଠି ବି ଗୋଟେ, ଏଠି ବି ଗୋଟେ।
ଘର ଆଡେ ଯଦି ସମୁଦ୍ର ଥାନ୍ତା ନା।
ଏ ସେମାନଙ୍କୁ ଭିତରକୁ ଛାଡ଼ିଦିଅ, ନହେଲେ ମରିଯିବେ କାଳେ ଖରାରେ। ଏପଟକୁ ଆଉ ପାଣି ଆସୁନି।
ଏଠି ମାଟି ଅଛି।
ଏ ଏଇଟା ନା ବଡଟା, ସେମାନଙ୍କୁ ପାଣିରେ ଛାଡ଼ି ଦଉନ।
ଆମେ ଥରେ ମୁଁ ଯେତେ ଆସିଲୁ ଚାରି ଜଣ ବିଟୁ।
ହଁ ହଁ ହଁ
ଏଠି ମଝିରେ ବସିଲୁ, ଆଡୁ ଆଇଲା ସାଡୁ ଆଇଲା, ପୁରା ଶୁଆଇ ଦେଲା ଆମକୁ।
ଦେଖ, ଏଇ, ତତେ।
ଏ କିଇଟା ଦେଖିଲ?
ଏଇଟା ବଡଟା। ଏ ମା, ସେ କେମିତି ହଉଛି ଦେଖେ।
ଏଇଟା ଆସିବ, ଏଇଟା ଆସିବ।
ଏ ତାକୁ ପଠେଇ ଦିଅ ପାଣି ତାକୁ ଭିତରକୁ ଟେକିକି ପକେଇଦେ।
ଏ କଟି ଯାଉଛି ସବୁଠି ଆସିକି ବହୁତ।
ହୁଁ। ତାର କି ଫଟୋ ଉଠା ରେ।
ଏଠୁ କଣ ପାଇଁ ଫଟୋ ଉଠଉଛି?
ଏ ଆ ଭିତରେ ଦେଖ କେତେ ସାରା। ଏଠି ଗୋଟେ ହ୍ୱାଇଟ୍ କଲର ଅଛି ଦେଖେ। ଏଇ ଓମନି, ଏଠି ଗୋଟେ ହ୍ୱାଇଟ୍ କଲର ଅଛି ଦେଖେ। ୱାଓ, ପାଣି କେମିତି ଦେଖାଯାଉଛି। ହଁ, ମାଟି ରିଟର୍ନ ଗଲା ବେଳକୁ ମାଟି ଖସିବ ବା ବାଲି ଖସିବ।
ମୋର
ମୋ ଫୋନରେ ହଉ, ସେ ଆଗ ସେ ହ୍ୱାଇଟ୍ଟା କ'ଣ ବାହାର କର, ମୁଁ ଦେଖିବି। ଭାଇ ଦେଖେ, ସେ ଧଳାଟା କ'ଣ କୁଆଡ଼େ ପଳେଇଲା? ନାଇଁ, ଏଇଠି ଅଛି, ଏଇଠି ଅଛି।
ମାଛ ଏଥିରେ ଆସିବେନି।
ଆମେ ତ ତଳକୁ ଆସିକି ବୁଲିଗଲେ, କିନ୍ତୁ ଚଢ଼ିବା କେମିତି? ମୁଁ ରିଟର୍ନ ପଳେଇ ଆସିବି, ଚଢ଼ି ପାରିବିନି। ମୋ ଛାଇ। ମତେ କାହିଁ ଲାଗୁନି ମୁଁ ଚଢ଼ି ପାରିବି ବୋଲି ଫିର୍ ସେ।
ଏଇପଟେ ଚଢ଼ି ହେଇଯିବ, ଏଇଟା ଟିକେ ଇଏ ଅଛି। ଓ ମାନେ ଓ ମାମା। ଫାଇନାଲି ମୁଁ ଚଢ଼ିଗଲି। ଓ ତେରି। ପ୍ଲାନିଂ ଫ୍ଲାନିଂ କରି ଖୋଳି ତାଡ଼ି ଗ୍ୟାସ୍ ପୁରେଇ ଚିକେନ୍ କରୁଛି। ଚିକେନ୍ କରୁନି, ବସାଇନି, ଖାଲି ଇଏ ବସେଇଛି, ତାତିନି। ଆଉ ସୁଇଟି ସେଠି ତାଙ୍କର ଭାତ କରିବାରେ ବ୍ୟସ୍ତ ଅଛନ୍ତି। ସୁଇଟି ୱା।
ମୁଢି କୋଉଠୁ ଉଡ଼ିଗଲେ ପଇଲା ଏଥିରେ?
କ'ଣ?
ଚାଉଳଟା ଆଜି ଯେ ମୁଢି ହେଇଯାଇଛି ଆଜି ହେଲେ।
ବିଟୁ ଜଳୁଛି ଟି? ଏଇ ତାକୁ ଧୋଇବୁ।
ସତରେ ଗୋଟେ କଥା କହିବି।
ହଁ, ନାଇଁ କହ। ଏବେ ତାତିଗଲା, ଏବେ ବାସ୍ନା ହେଲା। ପିଆଜ ପକା, ଭାଜିବୁ। ମୋ ଆଖି ପୋଡ଼ିଲାଣି। ସୋରିଷ ତେଲରେ ମୋର ଆଖି ପୋଡୁଛି। ତାକୁ ଦେଖି ଦେଖି କର, ନହେଲେ ନାମ।
ନହେଲେ ନାମ ନବାକୁ ଦେଖି ଦେଖି କର, ପାଣି ଟିକେ ଏତିକି ନେବ।
ଆଳୁ ଭଜା ହଉଛି ଆମର, ଆଳୁ।
ଆଳୁ।
କିଏ ଥିଲେ ତମ ପାଖରେ? ତମକୁ ଦୁନିଆଟା ଅଛି ବୋଲି ଲାଗୁଛି। ଗୁଡୁ, ଇଏ କିଏ? ଲଗ୍ ଆଉଟ୍ ଓମ୍। ମାନେ ପୁଅଟାକୁ ଚିହ୍ନୁ ନା ଝିଅଟାକୁ ଚିହ୍ନୁ ନା କାହାକୁ ଚିହ୍ନୁ?
ବାବା ଏ ଫଟୋରେ ଦିଟା ଝିଅ ଅଛି, ତାଙ୍କ ଦି ଜଣ କାହାକୁ?
ଓ, ହାପି ଆନିଭର୍ସରୀ।
ଆନିଭର୍ସରୀ ତ ବନ୍ଦ କରୁନ, ଏତେ କାଇଁ କରୁଛୁ?
ଚିକେନ୍ ଷ୍ଟାର୍ଟ ହେଇଗଲା ବିଟୁ ବାଗେଇକି।
ହାତ ଉପରେ ଗୋଟେ ଦେଇଦବ, ହାତ ଉପରେ ଦିଆ।
କ'ଣ? ୱାଓ, ମୁଁ ସେଥିରେ ଉଡ଼ିବିନି କିନ୍ତୁ ମତେ ଡର ଲାଗିବ। ୱାଓ। କଣ କହିଲା ଶୁଭ? ତୋର ମୋର ଦିଏ ଚାଲେ। ଦି ଜଣ, ଦି ଜଣ।
ଯିଏ ପଛରେ ଅଛି ସେ ହେଲା ତା ଯିଏ ଉଡେଇବ, ଆଗରେ ତମେ ବନ୍ଧା ହବ ଯିବ।
ନାଇଁ, ବାହାରେ ତ ଦି ଜଣ ବି ଯାଆନ୍ତି ଏକା ସାଙ୍ଗରେ, ଏଠି ଛାଡୁନଥିବେ।
ଦି ଜଣ ଯିଏ, ଜଣେ ଯିଏ।
ନା, ସେ ସିଏ ନଗଲେ ବି ଦି ଜଣ ଯାଆନ୍ତି ସେମିତି, ମାନେ ତମେ ମାନେ
ଜାଣିଥିବ ତାକୁ। ଯିଏ ଛିଣ୍ଡି ଯିବ ଏବେ।
ସେଇ ତ, ମୁଁ ତ ସେଇଆ ଭାବେ, ଯଦି ଛିଡ଼ିଯିବ ଗଲା, ମରିଯିବି ମୁଁ, ଦରକାର ନାହିଁ।
ପହଁରା ଜାଣିଥିବା ଦରକାର।
ବାସ୍, ପହଁରା ଯୋଉଟା କି ମୁଁ ଜାଣିନି।
500 ବର୍ଷ ନେଇଥିବେ। ଗୋପ୍ରୋଟା ଆଣିଥିଲେ ଯାହା କରିଥାନ୍ତା, ଗୋଟେ ମୋବାଇଲ ଧରିବ ତା ଉପରେ କାଇଁ?
मुझे नहीं जाना रे बाबा, मैं मर जाऊंगी।
ଗୋପ୍ରୋ ଆଣିଥିଲେ ଯିବ।
ସୁଇଟି ତ ଫୋନ୍ ବାଲି ବାଲି ହେଇଗଲା।
ଫୋନ ଦେଲୁ ଏଠି ଯାକ।
ଦ ଫୋପାଡ଼ି ଦେଲ। ସୁଇଟି ତାଙ୍କ ଫୋନ୍କୁ ନେଇକି ବହୁତ ସିରିୟସ୍।
ପଡ଼ିବ।
ତେଲ, ହଁ, ମୁଁ ସେୟା ଭାବୁଥିଲି, ଆଉ ଟିକେ ତେଲ ପଡ଼ିବ।
ମୁଁ ଆଳୁ ଖାଇ ଦେଇଥିଲି।
ହେଇ ଆକୁ ଆମେ ଯୋଉ ଦେଶୀରେ କ'ଣ କୁହନ୍ତି, ବଣ ଭୋଜି, not picnic, ବଣ ଭୋଜି।
ହରିବଣ।
ଏଇଟା ଖରି ଗଛ। ଏ ଗଛ ନାଁ କ'ଣ? ମୁଁ ଏ ଖରି ଗଛ ତ ଯୋଉଟା ଧଳା ଧଳା ଫୁଲ ହେଇଥାଏ।
ଏଇଟା ଯୋଉ କଣ କହିଲୁ, ଠାକୁର ପୂଜା।
ଝାଉଁ, ଝାଉଁ ବଣ, ଝାଉଁ ବଣ। ଆବେ, ମୁଁ ନାଁ ହିଁ ଜାଣିନଥିଲି।
ହଉ, ଝାଉଁ ଫିଷ୍ଟ, ଦେଶୀ ଚିକେନ ଝୋଳ।
ଶଳା, ଏଇଟା ଦେଶୀ ଚିକେନ ନୁହେଁ, ବ୍ରଏଲରଟା।
ଗୁରୁ ଆଳୁ ଖାଇଦେବୁ ସବୁ ଦିଅ।
ଏଇ ତାକୁ ବାହାର କର ଏଇଠୁ। ତେଲ ପକେଇଲୁ ବିଟୁ? ଆଉ କ'ଣ ହେଲା? ସରିଗଲା? ଖତମ।
ପବନ ହଉଛି ନା, ଧରୁଛି।
ହଁ।
ଚିକେନ ଛାଡ଼ିଲେ ଚଳିବ।
ବାଇଚାନ୍ସ ଛିଡ଼ିଗଲା। ଓ ଭାଇ।
ତାର ଲୁହା ସେଇଟା ଇଏ।
ନନ୍ଦନକାନନ ପା ସେପଟେ ଯୋଉ ସୁତୁଲି।
ହଁ।
ଯାଉଛି ଜଳବାସରେ ଦେଖାଯାଏ।
ଇଏ ଚେଞ୍ଜ ହଉଛି, ଚେଞ୍ଜ ହଉଛି।
ସୁଇଟି, ତମେ ପୁଣି ଜାଳ ଭାଙ୍ଗିରେ ଲାଗିଗଲ। ମୂଳରୁ ଆରମ୍ଭ ନ ହଉଣୁ କହିଲା ଆସରେ ଖାଇବ।
ନାଇଁ, ସୁଇଟି ସେମିତିରେ ଖାଇବେ କାରଣ
ଟାଣ ଅଛି। ମୁଁ ତ ସେମିତିରେ ବି ଭାତ କେମିତି ହୁଏ ମୁଁ ଜାଣିପାରେନି। ପଡ଼ିଲା, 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 ପଡ଼ିଲା।
ଆରେ ମଝି।
ସୁଇଟି ଆମର ମାଷ୍ଟର ସେଫ୍, ତୁ ତା ଆଗରେ କଥାବାର୍ତ୍ତା କରୁଛୁ।
ମତେ ନା।
ଆଉ
ଜାଣିନଥିଲି।
ଯାହା ଭାବିପାରିବୁ, ମୁଁ ତ ଗୋଟେ କହିଦେଲି ଆଉ। ଆରେ, ଭାତ ହେଇଗଲାଣି ବୋଧେ, ମୁଁ ଜାଣିନି।
କଟି ଯାଇଛି। ମୁଁ କହିଲି କାଇଁ ପୋଡ଼ା ହଉଛି, କାଇଁ ପୋଡ଼ା ହଉଛି, ଏବେ ଯାଇକି ଗୋଟା।
ୱାଓ ବିଟୁ, ତମ ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି।
ଆଉ 60 ଟଙ୍କା ଦେଇ କଟା ହେଇଯିବ।
ବାଃ। ଏ ଶୁଭ ନୁହେଁ, ଚେଞ୍ଜ ଚାଞ୍ଜ କରିକି ତଳକୁ ପଳେଇଲା ରେ। କୁଆଡ଼େ ଗଲେ ସେ ତିନିଟା? ଏଇ ଶୁଭ, ମିକୁ, ଅମର ଯାଇକି ସେଠି ପୁରା ସମୁଦ୍ର ପାଣି ପାଖରେ। ଆ ପାଖରେ ଯୋଉ ଲୋଟସ୍ ରିସର୍ଟ ଅଛି, ସେଟା ବଢିଆ ପ୍ଲେସଟା, ଜାଣିଛୁ ନା? ମୁଁ ଦିନେ ଆସିବି ସେଠିକି।
ଇଏ ତମେ କିଏ ପଚାରିଲେ?
କେବେ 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 ଆସିବି ଜାଣିନି, ବଟ୍ ଆସିବି କିନ୍ତୁ। କୋଉଟା? School, college bus, college bus.
ଇଏ ପହଞ୍ଚିବି ନା, ତମେ କିଏ ନା ମୁକେଶ ଅମ୍ବାନୀ ନା?
ନାଇଁ, ମୁଁ କହିବି ମୁଁ ଗୁଡୁ ନାତୁଣୀ।
ଯଦି ଜୀବନରେ ସେତିକି ହେଇପାରିବି ତ କହିଲେ ଚଳିବ।
ଲୁନା ଗାଡି ନେଇକି ଯା, ପଶି ଯା। ତତେ ମୁକେଶ କଣ, ତା ଉପରେ ବି ଭାବିବେ।
ଆରେ, ଗୋଟେ ତାଙ୍କର ଜନ୍ମଦିନ ସେପଟେ। ମତେ ଦିଅ ମୋ ଆଇସ୍କ୍ରିମ୍ ନେ। ଆରେ, ପାଣି ହେଇଯିବ ଆଇସ୍କ୍ରିମ୍। ବିଟୁ, ବିଟୁ, ନେ ଆଇସ୍କ୍ରିମ୍। ନା ନା।
ପିଆଜ ପୋଡ଼ି।
କିଛି ହବନି ତ।
ଖାଇଛୁ ଭାତ ସେତିକିରେ ଗାଳି ତତେ ମୁଁ ଯାହା କରୁଛି ସେଇଆ କର।
ମୋ ଆଇସ୍କ୍ରିମ୍।
ଏଇଟା କାହାର?
ସେଇଟା ସୁଇଟିର।
କନେକ୍ଟ ହେଇଯାଉଛି।
ବାବାଙ୍କ ଅଖା ଫଖା ନେଇକି ଆଇଲେନି।
ଆରେ, ଅଦା ରସୁଣ ପେଷ୍ଟ।
ଏଇଠି ବା।
ଧର ଧର।
ପକେଇବୁ। देख सकता नहीं।
ଅଦା କିଏ?
ସୁଇଟି।
କଣ?
ୱାଓ।
ଏଇ ଦେଖ, ଏଇଟା ମୁଁ ଛେଚିଲି।
ଏ ଶୁଭ, ଶୁଭ, ଶୁଭ। ଅଦାକୁ ଖାଇ ଗୋଟା ପକେଇଦେଲୁ।
ଆଉ ଏଇଥିରେ।
ଫୋପାଡ଼ି ଦେ, ଫୋପାଡ଼ି ଦେ। କାଇଁ କରୁଛୁ? मुझको पागल है किया, मेरा लगता ना जिया तेरे बगैर। କି ଅବସ୍ଥା!
ଛୋଟ ହେଇଦେଲା।
ସେଇ
ପାଣି ବୋତଲ କାଇଁ?
ସେଇ ବଡଟା।
ଆଜିର ମାଷ୍ଟର ସେଫ୍, ମାଷ୍ଟର ସେଫ୍।
ଏ ଚୁଲି ହେଇକା ସେପଟ ଓଲଟି ଗଲା।
ଏ ସେଇଟାକୁ ଆଗକୁ ଇଏ କରିଦିଅ। ସେଟାକୁ ଆଗକୁ ନେଇ ଆସେ।
ସେଇଟା ଆଗକୁ।
ମୁଁ ସୁଜ୍ ଓହ୍ଲେଇକି ଫିର ସେ ପଳେଇ ଆସିଲି ସମୁଦ୍ର କୂଳକୁ, because ମୁଁ ସେତେବେଳେ ଓଦା ହିଁ ହେଇନଥିଲି। ୱାଓ, ଏ ପାଣିଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଏଇ ସୁଇଟି, ଦେଖିବା, ଦେଖିବା, ସେଇଠି ଶାମୁକା ମାନେ ବଞ୍ଚିଛି ସିଏ।
ଏଇଟା କଣଟା କହିଲୁ ଏଇଟା?
ସେଇଠି ଯୋଉ ମାଛ ଧରନ୍ତି ଏକୁ ବାଜି ଏ ଆକୁ ନେଇକି ସାଡେ ଛାଡ଼ିଦବା।
ନା, ସେ ଥାଉ ସେଇଠି ପାଣିରେ।
ହାତଟା ବାଜି।
ଦେଖ ତାଙ୍କ ତା ନାଁ ଇସାର।
ଇସାର ମିନିଂ କେହି ଜାଣିନଥିବେ, ବଟ୍ ମୋ ନାଁ ହିଁ ଇସାର, ମୋ ନାଁ ହିଁ because I love. ମାନେ ବିଚ୍ରେ ବୁଲୁ ବୁଲୁ ମୋତେ ଗୋଟେ ଥାର୍ ଦେଖାଗଲା, because ମୋତେ ଥାର୍ ବହୁତ ପସନ୍ଦ। ଆଉ ଜଣେ ଏଇଠି ଥାର୍ ନେଇକି ରନ୍ଥୁଛି ପୁରା। ଭାଇ ଭାଇ, ମୋ ଘର ଫ୍ରଣ୍ଟରେ ବି ଆଉ କିଛି ଦିନ ଥୁଆ ହେଇଥିବ ଏଇଟା। Because I love Thar. ଚାଲ ଯିବା, ଦେଖିବା ଚିକେନ୍ ହେଲାଣି କି ନାହିଁ। ସୁଇଟ୍ରେ ମୋର ବହୁତ ସାରା ଫଟୋ ଉଠେଇଲୁ, ଯେଉଁଥିରେ କି ମୋତେ କିଛି ବି ଭଲ ଲାଗିଲାନି। ପିଲା କମେଣ୍ଟ ମାରିଲେଣି, ଏ ସୁନ୍ଦରୀ। ଓ ଭାଇ, ମୁଁ ହଠାତ୍ ଅନେଇଲି କିଏ ବୋଲି, ଦେଖିଲା ବେଳକୁ ତିନିଟା ପୁଅ ପିଲା ଅଛନ୍ତି, କହୁଛନ୍ତି ଏ ସୁନ୍ଦରୀ। ବାह, ତିନିଟା ଯାକ ଦେଖା ହଉଛନ୍ତି ବୋଦା ଭଳିଆ, ଏବେ କାଳିଆ କାଳିଆ। ଶୁଭ, ଜାଣିଛୁ, ଆମେ ନା ସେପଟୁ ଆଇଲା ବେଳକୁ ତିନିଟା ପୁଅ ପିଲା ଗଲେ, କହୁଛନ୍ତି ଏ ସୁନ୍ଦରୀ। ଆମ ଦି ଜଣଙ୍କୁ ବା ତିନିଟା ପୁଅ ପିଲା ଗଲେ, କହୁଛନ୍ତି ଏ ସୁନ୍ଦରୀ।
ମତେ ବଢିଆ ଜିନିଷ ମିଳିଲା, ଦେଖ।
ହସିଗଲି। ମୋର ଚିକେନ ହେଇସାରିଲାଣି।
ସେଠି ତ ଝିଅ ପିଲା ଦେଖି।
ଆମର ଅଲମୋଷ୍ଟ ଚିକେନ ସରିଲାଣି। ଆସିକି 3:30 ବାଜିଲାଣି, ପୁରା ଭୋକ ହେଲାଣି। ବିଟୁ, ଭୋକ ହେଲାଣି।
ହାତ କେମିତି ଘାଣ୍ଟୁଥିଲା ଦେଖିଲ ଟି?
କିଛି ଘାଣ୍ଟୁ ନଥିଲା, ଖାଲି ଚଲଉଥିଲା। ଷ୍ଟଣ୍ଟ ଫଣ୍ଟ ମାରିଥିଲା, ଟିକେ ଖୁସି ଲାଗିଲା। ଚଷମାଟା ଯାହା ଦେଖାଯାଉଛି ତାକୁ ଲଗେଇ ଦେଖିছে।
ଆଉ ସେପଟେ ଷ୍ଟୋନ୍ ନଥିଲା, ପୁରା ଚକ୍ରି କାଟୁଥିଲା।
ସେ ଛୁରୀରେ ପୁରେଇ ଦେ ସେଇଟା।
ସରିଲାଣି।
ଆରେ ସେଗୁଡ଼ା ଦେଲୁ ହାତକୁ।
ଅଙ୍କଲ ଆସିଲେ ଖାଇବେ ନା। ଆବେ ସିଏ 2 କିଲୋ ଚିକେନ ଏତେ କଣ ଦେଖାଯାଉଛି?
ବୁଲିକି ଆଇଲଣୁ। ଏଠି ଗୋଟେ କୁକୁର ଏ ବର୍ଷା କୁକୁର ଭିତରୁ ପୁରା ଯାଉଛି, ବୁଲିକି ଆଉଛେ।
ହଁ ବା। ହଁ, ଆମର ଫାଇନାଲି ରୋଷେଇ ସରିଗଲା, ଆମର ଖାଇବା ଷ୍ଟାର୍ଟ ହେଲା। ଚିକେନ, ଭାତ, ଲେମ୍ବୁ ଲୁଣ। ଏଠି ମିଷ୍ଟର ଦେଶୀ ରାଇଡର ଭାଇ, ସୁଇଟି, ଓମନି, ଗୁଡୁ, ପିକୁ, ବିଟୁ। ବିଟୁ ଆମର ବଢ଼ାଡ଼ି ରୋଷେଇଆ ସବୁ ଆଜିର। ତାଙ୍କ ପାଇଁ ଆମ ରୋଷେଇଟା କ'ଣ କହିବେ, ସକ୍ସେସଫୁଲ୍ ହେଇଛି ବହୁତ ଭଲ।
ହେଇ, ଆଳୁ ସିଜିନି ରେ।
ମୁଁ ବି ଆଜି ଖାଇବି, ମୋତେ ଜୋର। ଚେଞ୍ଜ କରିକି ରେଡ଼ି ହେଇଗଲୁ ସମୁଦ୍ରରେ ଡେଇଁବୁ ବୋଲି, ବିନା ସୁଇଟ୍ରେ, କାରଣ ସିଏ ତାଙ୍କ ଦେହ ଖରାପ, ସିଏ ଗାଧେଇବେନି।
ଖାଲି ଦେଖିବେ ମାନେ କେମିତି।
ସେ ଖାଲି ଦେଖିବ, ଆମ ଭିଡ଼ିଓ କରିବ।
କ୍ୟାମେରାମ୍ୟାନ।
କ୍ୟାମେରା ହିସାବରେ ରହିବ। ହଁ, ତା ଦେହ ଭଲ ନଥିଲା, ମୁଁ ଟାଣି ଟାଣି ନେଇକି ଯା।
ଏମିତି ଫଟୋ ଉଠେଇବିନି, ଆଉଛି ଆଉଛି।
ଦେଖ। ଦେଖ, ସବୁ ରେଡି, ଚେଞ୍ଜ ଚାଞ୍ଜ କରିକି ଗାମୁଛା ଫାମୁଛା। ମତେ ଗୋଟେ ଗାମୁଛା ଦିଅ ରେ, ମୁଁ ବେକରେ ପକେଇଦେବି।
ଖାଲି ଗୋଟେ ଥାଳି ଧରିକି ମନ୍ଦିର ସାମ୍ନାରେ ବସେଇଦେଲେ, ଏଇ ଯୋଉ ସମୁଦ୍ର ପାଖରେ ବସେଇଦେଲେ ବଢିଆ ଗାନ ମିଳିବ। ବସିବ, ଆସ, ସେ ଗାମୁଛା ଖଣ୍ଡେ ଆଣିକି।
ଆମେ ବି ଯୋଉ ସମୁଦ୍ରରେ ଡେଇଁବୁ।
ଏଇଟା ପିନ୍ଧିଛି।
ଆ ଆ ଆମେ ଚାଲିଲୁ।
ଏଇଠି ଅଛନ୍ତି ବାବା, ଲକ୍ କରିବାକୁ।
ବାବା।
ଚଷମାଟା ତ ମୁଁ ପିନ୍ଧିଛି। ଗରମ ପିନ୍ଧି।
ଚାଲ, ଲୋକ ଆମକୁ ଦେଖିକି ଖାଲି ଡରି ନ ଯାଆନ୍ତୁ।
ବର୍ଷା ଏଇଠି ପଡୁଥିଲା, ଏଇଠି ବର୍ଷା।
ମୁଁ ଏଇଠି ପଡ଼ିଲି ରେ ସେଦିନ, ମୁଁ ଭାବିଲି ସେଟା ଭାଙ୍ଗିବନି, ମୁଁ ତାପରେ ଛିଡ଼ା ହେଇଗଲି, ସେ ଭାଙ୍ଗିଗଲା, ସେଇଠୁ ମୁଁ ପଡ଼ିଲି। ଆରେ, ଏଠି ନା ପାଣି ଜୋରରେ ଆସୁନି, ପୁରୀରେ ବହୁତ ଜୋରସେ ଆସୁନି। ହେଇ, ସୁଇଟିକୁ ଥଣ୍ଡା ହେଇଛି, ସିଏ ଗାଧେଇବନି। ଯିଏ ତାକୁ ଆଜି ପାଣିରେ ବୁଡେଇବ, ମୁଁ ତାକୁ କଣ ଦେବି? ଯାହା ମାଗିବ ସେଇଆ ଦେବି।
ମୁଁ ଟେକି ନେଇ ପାଣି ଫୋପାଡ଼ି ଦେଇ।
ସେ କେମିତି ବଇଛି। ଭଗବାନ। ଗୁଡୁ, ଗୁଡୁ, କ୍ୟାରି ଅନ୍। ଗୁଡୁ, ଗୁଡୁ। ସେଠି ଫାଙ୍କା ଅଛି, ସେଇଠି ଯା। ଏ ବୋପା, ଏ ବୋପା, ଲଭ୍ ବାଇଟ୍ସ। ପୁରା ଫ ଯାଉଛନ୍ତି। ଏ ମମନି ରେଡି ଆଉ ପୁରା ଫଜ୍। ଦେଶୀ ରାଇଡର ଭାଇ, ଟିକେ ଆପଣ ମୁହଁ ଦେଖେଇଲେ ମୋର କାଳେ ସବସ୍କ୍ରାଇବର ବଢ଼େଇବି। ଟିକେ ମୁହଁ ଦେଖାଉନାହାନ୍ତି। ଏଇଟା କି ଗୋଟେ କ'ଣ ଜରି ଫରି ଧରିକି ଟାଣିଛି ନା କଣ?
ଏବେ ଉତ୍ପାତ ହବା ପାଇଁ ପାଣି ଭିତରକୁ ଏଇତିକ ଆମର ଯିବେ। ଦେଖ କେମିତି ଉତ୍ପାତ ହବାକୁ ଚାଲିଲେ। ସିଏ ତାଙ୍କର ଗାଧଉଛନ୍ତି, ମୁଁ ଛିଡ଼ା ଅଛି। ଏଇଠି ଉତ୍ପାତ। ହାତ କଟିଗଲା ନବେ ହାତ ବାଜିଗଲା। ଠୋପେ ପାଣି ଯଦି ମୋ ଦେହରେ ପଇଲା, ଗୋଟେ ଗୋଟେ ଏଠି ବୁଡେଇବି, ରୁହ।
ଏବେ ସନସେଟ୍ ହେଲାଣି, କେତେ ସୁନ୍ଦର ଦେଖାଯାଉଛି। କୁଆଡ଼େ ଗଲା? ୱାଓ। କଣ? କାଇଁ ଫୋନ୍ ଦେବି? ତୁ ମତେ ପାଣି ପକେଇବୁ ବୋଲି? ମୁଁ ମୋ ଫୋନ୍ ଥାଉ। ଆରେ ତା ଚଷମା ଦେ। ନାଇଁ, ମତେ ଗଳେଇବା ଦରକାର ନାହିଁ ଲୋ। ମୁଁ ଓଦା ହବାକୁ ଚାହୁଁନି, ବାସ୍ ଯେତିକି ଗୋଡ଼ ଓଦା ହଉଛି, ବାସ୍ ସେତିକି। ସନସେଟଟା କେତେ ସୁନ୍ଦର ଦେଖାଯାଉଛି। ୱାଓ। ତମର ସରିନି ଟିକେ? ତମର ସଇଲା? ସଇଲା ନା? ଏ ବିଟୁ, ସଇଲା? ସରିନି? ଚାଲୁ ଚାଲୁ। ଶୁଭ କଣ ପଳେଇଲା? ଶୁଭ ବେଳେ ପିଲା କେମିତି ଆଗ ପଳେଇଛି। ଶୁଭ କଣ ହେଲା? ଯାଉଛୁ ଯାଉଛୁ। ବିଟୁ, ଚାଲ। ମୁଁ ନା, ମୁଁ ଯିବିନି, ମୁଁ ଓଦା ହେବିନି। ଗଲାବେଳକୁ ଶୀତ ଲାଗିବ। ଏବେଠୁ ମୋ ମୁଣ୍ଡ ବିନ୍ଧା ହେଲାଣି। ମିକୁ, ମିକୁ ଦେଖିଲା। ଏଇ ଶୁଭ ପଳେଇଲାଣି, ବାବା ଡାକିଲେଣି, ଚାଲ ସବୁ ଧୋଇ ହୁଅ, ଚାଲ। ଭାଇ, ତୋ ଭାଇ ତତେ ବାଲି ପକଉଛି। ଛି ବିଟୁ, ଛି। ଏଇ ବିଟୁ ଆଇଲା ବେଳକୁ ଅମନକୁ କହୁଥିଲା କି ଆଉ ଅମନକୁ ଓଦା ହବୁନି, ସମୁଦ୍ରକୁ ଯିବୁନି। ନାଇଁ, ଗୋଟେ ତାକୁ ପକାନା, ଗୋଟେ ତାକୁ ପକା।
ମୋଠୁ ବଡ଼ ବର୍ଷେ ସାରା, ମୋ ଝିଅଠୁ ବଡ଼। ଭିଡ଼ିଓ ଗୋଟେ କଲ ରଖିବା।
ଯିବା।
କେମିତିଆ ମିଳିଲା? ମାନେ ଯୋଉ ଗାର ଗାର ଟାଇପର।
ଲୋକ ତିଆରି କରି ଦଉଛନ୍ତି, ଆମେ ନିଜେ ଏଠୁ ପାଇଲୁ। ନାଇଁ, ତିଆରି କରିକି I think ଏଇଠୁ ହିଁ ନେଇକି ଦଉଛନ୍ତି।
ଏ ଦେଖ, ଆଉ ଗୋଟେ ବଢିଆ ଶାମୁକା, ଗାର ଗାର, କେତେ ସୁନ୍ଦର।
କଣ?
କେତେ ସୁନ୍ଦର ଶାମୁକା।
ବିଟୁ, ସଇଲା? ବିଟୁ, ସଇଲା? ଚାଲ। ଏଇ ଗୁଡୁ, ଗୁଡୁ, ଆସ। ଆମର ସମୁଦ୍ରରେ ଗାଧୋଇବା ସରିଲା, ଫିଷ୍ଟ ବି ସରିଲା, ଆଜିର ଟୋଟାଲି ଇନଫ୍ ସବୁ। ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁ। ବାଟରେ ଆଇଲା ବେଳକୁ ବାବା କହିଲେ କି ବଳରାମ କ'ଣ ବଳରାମ ଦାସଙ୍କ ପୀଠ ଯିବା ପାଇଁ, ଆମେ ସେଠିକି ଯାଉଛୁ। ଠିକ୍ ଟାଇମ୍ରେ ବି ଆସିକି ପହଞ୍ଚିଛୁ। ଆଳତି ହେଉଛି ଏବେ। ଜାଣିନି ଭିତରେ ଭିଡ଼ିଓ ଆଲାଉ କି ନାହିଁ, ନହେଲେ ଆପଣଙ୍କୁ ଆଳତି ଦେଖିବି। ମିଷ୍ଟର ଦେଶୀ ରାଇଡର ଭାଇ,